ମାଉସୀ, ଶୀଘ୍ର ଖାଇବା ସରିଲେ ତମେ ଦେଖିବ ପୁଣି ମୁଁ ଯାହା ଯାହା ଆଣିଥିଲି। ମା ନାଗି ବି ଆଣିଥିଲି, ଆଉ ଜଣ ଜାଣିଥିବ, ମୁଁ ଦେଖେଇବି।
ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଜଣେଇଦେବା।
ନା, କଷା ଖା।
ଖାଅ ଖାଅ।
ନା।
ନା ନା, ମୁଁ ଏବେ ଖାଇବି।
ହଁ।
ମୋ ପାଟିକି ସେଇଠି।
ଟିକେ ଟିକେ, ପ୍ଲିଜ ପ୍ଲିଜ। ମୋ ମା ପ୍ଲିଜ କହିଲାକୁ ବି ବୁଝି ନଉଛି।
ଥାଉ।
ଏ ଝିଅ ଝିଅ ଝିଅ, ଟିକେ ଶୁଣ ଶୁଣ। ଇଏ ଆମର ଯୋଉ ବେଙ୍ଗଲ ଝିଅ, ବେଙ୍ଗଲ ଝିଅ। ଛୁଆ, ଟିକେ କହିଦେ ନା। ଛୁଆ ଛୁଆ ହେଇଗ ନା। ଏଇ ଟିକେ, ଏଇ ଏଇ ଏଇ, ଟିକେ ଟିକେ କହ ନା ଦେଖିବା ତମ ବଙ୍ଗାଳୀର ଯେ ମୁଁ ତମକୁ ଭଲ ପାଏ ଛୁଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆସନ୍ତାକାଲି ମାନେ ମେଳାରେ ସାଙ୍ଗମାନେ ବୁଲି ବୁଲି ପୁରା ମୁଁ ପୁରା ଥଣ୍ଡା ହେଇଯାଇଛି, ଯେହେତୁ ବହୁତ ରାତି ବେଳେ ବି ମୁଁ ବି ଆସିଲି, ରାତି 12ଟା 12:30 ହେଇଯାଇଥାଏ। ଏତେ ସମୟ ମୁଁ ବୁଲିଲି। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି ନା, ମାନେ ଏତେ ସାରା ଭଲ ପାଇବା, ମାନେ ମୁଁ ବିଶ୍ୱାସ ବି କରିପାରୁନାହିଁ। ତ ମେଳାରୁ କ'ଣ କ'ଣ ସାଙ୍ଗମାନେ ମୁଁ ଆଣିଥିଲି, ତ ମୁଁ ଆସନ୍ତାକାଲି ତ ମୁଁ ଆଉ ଦେଖେଇ ପାରିଲି ନାହିଁ। ତ ବର୍ତ୍ତମାନ ମୁଁ ଘରେ ଅଛି, ଦେଖିପାରୁଥିବେ। ଆମ ହେଉଛୁ ଏଇ ଘର ହେଉଛି, ଆମେ ବର୍ତ୍ତମାନ ରହୁଛୁ। ଆଗକୁ ଭବିଷ୍ୟତରେ ଏ ଘରକୁ ସିଫ୍ଟ କରିବା, ଆପଣମାନଙ୍କୁ ଭଲ ପାଇବା ଥିଲେ। ଥଣ୍ଡା ମାନେ ପ୍ରବଳ ଥଣ୍ଡା। ତ ଆଜି ହେଉଛି ମୁଁ ଦେଖେଇବି, ମାଆଙ୍କ ଲାଗି ମୁଁ ବହୁତ କିଛି ଆଣିଥିଲି ମାଆଙ୍କ ଲାଗି, ଆଉ ମାଆଙ୍କ ଲାଗି ଆଣିଥିଲି। ଚାଲ ମୁଁ ସେଇଠି ଦେଖାଉଛି ହେଲା। ମୁଁ ସେଇଠି ଦେଖେଇଲା ପରେ ମୁଁ ଆପଣଙ୍କୁ କହୁଛି ଆଉ କାହା ଲାଗି ଆଣିଥିଲି କ'ଣ। ଧୀରେ ଧୀରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ ମୁଁ କହିଛି ଯେ ଏବେ ଆପଣମାନେ ଯେମିତିଆ ଦେଖୁଛନ୍ତି, ମୁଁ ଆଗରୁ ଆଜ୍ଞା ସେମିତିଆ ନଥିଲି। ବହୁତ ବଦମାସ ଥିଲି, ବହୁତ ଖରାପ ଥିଲି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଭଲ ପାଇବା ପାଇଁ ଆଜ୍ଞା ମୁଁ ପୁରା ଚେଞ୍ଜ ହେଇଯାଇଛି, ବହୁତ ଖୁସି ଲାଗୁଛି। ତ ସେଇ ଅନୁସାରେ ଯେଉଁମାନେ ବି ମୋ ନିଜ ଲୋକମାନେ ମୋ ଠାରୁ ବିଚ୍ଛିନ୍ନ ହେଇଯାଇଥିଲେ, ଦୂରେଇ ଯାଇଥିଲେ, ତ ସେମାନେ ବର୍ତ୍ତମାନ ମୋ ପାଖକୁ ଆସୁଛନ୍ତି, ଯେହେତୁ ସିଏ ବି ବୁଝିଗଲେଣି ଯେ ନା, ସତରେ ଟିକେ ଭାଇ ହେଉଛୁ ଚେଞ୍ଜ ହେଇଯାଇଛନ୍ତି। ଧନ୍ୟବାଦ ମୁଁ ଦେବା କଥା ଆପଣମାନଙ୍କୁ, ଏସବୁ କେବଳ ଆପଣମାନଙ୍କ ପାଇଁ, ମୋ ସୌମ୍ୟଶ୍ରୀ ଭଉଣୀ ପାଇଁ। ତ ଆମ ଘରକୁ ଆଜି ମୁଁ ଟିକେ ମାନେ କଥା କହୁ କହୁ ଟିକେ ବହୁତ ଇମୋସନାଲ୍ ହେଇଯାଏ। ତ ସାଙ୍ଗମାନେ, ଆମ ଘରକୁ ହେଉଛି ଆମର ଜଣେ ନୂଆ ମେମ୍ବର ଆସିଛନ୍ତି। ତ ଚାଲ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆମ ଘର ବି ଆଜି ହେଉଛି ପ୍ରଥମ ଥର ଚିକେନ୍ ହେଉଛି, ମାନେ ଆଗରୁ ହେଇଛି, ମାନେ ବହୁତ ଦିନ ପରେ ହେଉଛି ଆମ ଘରେ ହେଉଛି ଆଜି ପ୍ରଥମ ଥର ଚିକେନ୍ ହେଇଛି, ପୁଣି ହେଉଛି ନୂଆ ଅତିଥିଙ୍କ ସହିତ। ସାଙ୍ଗମାନେ, କଥା କହୁ କହୁ ଯାଉ ମା ବି ମଧ୍ୟ ଆସିକି ପହଞ୍ଚିଗଲାଣି। ଭାରି ଖୁସି ଲାଗୁଛି, ବହୁତ ଦିନ ପରେ ହେଉଛି ମାଆଙ୍କୁ ବି ଆପଣମାନେ ଦେଖିବେ। ତ ଦେଖନ୍ତୁ, ବହୁତ ଦିନ ପରେ ମା ବି ଆସୁନଥିଲେ, କ'ଣ ପାଇଁ ଭିଡ଼ିଓରେ କିଛି ରିଜିନ୍ ଅଛି, ତ ସେଇ ଲାଗି ଆସୁନଥିଲେ। ତ ମା, ମୁଁ ଯାଇକି କାଲି ଯେ ମେଳା ଯାଇଥିଲି, ମୁଁ ତୋ ଲାଗି କିଛି ଆଣିଛି, ଜାଣିଛୁ?
କିସ ଆଣିଛୁ ମୁଁ ଜାଣିନି।
ଆମ ସତରେ ଆଣିଛି ବହୁତ କିଛି, ବହୁତ କିଛି ତୋ ପାଇଁ, ପୁଣି ଆଉ ଜଣଙ୍କ ଲାଗି ବି ଆଣିଛି। ତ ହେଁ, କିଛି ଆଣିଥିବି କଣ?
କିସ ଆଣିଛୁ ମୁଁ ଆଉ ଜାଣିବି କେମିତି? କହିନେ ମୁଁ ଜାଣିବି।
କହ ଟିକେ, କିସ ଆଣିଛୁ?
ଆଣିଥିବୁ ସେ ଶାଢ଼ୀ ଫାଢ଼ୀ ଆଣିଥିବୁ।
ଶାଢ଼ୀ? ମେଳାରେ କିଛି ଶାଢ଼ୀ ବିକ୍ରି ହୁଏ ନା?
ଚୁଡ଼ି ଫୁଡ଼ି ଆଣିଥିବୁ।
ହେ ହଉ, ମା ଲୁଗା ଧୋଇକି ସେପଟକୁ ଆସୁଛନ୍ତି, ଆମେ ଯିବା ବର୍ତ୍ତମାନ। ଅଛନ୍ତି ନା ସିଏ ନୂଆ ଲୋକ ଜଣେ ଆସିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ବହୁତ ଦିନ ପରେ ହେଉଛି ଆମ ଘରେ ହେଉଛି ଆଜି ହେଉଛି ଚିକେନ୍ ହେଉଛି। ଯେହେତୁ ଚିକେନ୍ ଆମ ଘର ବହୁତ କମ୍ ଖାଆନ୍ତି, ଯେହେତୁ ଆମ ଘରକୁ ଆସିଛନ୍ତି ଅତିଥି, ତ ସେଇ ଲାଗି ହେଉଛି, ସେ ଅତିଥି ନୁହେଁ, ଆମ ନିଜ ଲୋକ, ତ ସେଇ ଲାଗି ହେଉଛି। ତ ଚାଲ, ସିଏ ପୁଣି ହେଉଛି ସିଏ ତାଙ୍କ ନିଜ ହାତର ରୋଷେଇ କରୁଛନ୍ତି। ଏଇ ଏଇଠି ଆଦେ ଆଦେ ମା। ହେଇ ଝିଅ ଝିଅ ଝିଅ, ତୋ ନାଁ କ'ଣ ଟିକେ କହିଦେନା।
ସୀମା ଭୂୟାଁ।
ହଁ?
ସୀମା ଭୂୟାଁ।
ସୀମା ଭୂୟାଁ। ଏ ସେ ଖାଲି ହସୁଛି, ଲାଜ କରୁଛି। କହ କହ, କହୁନୁ କହୁନୁ।
ସୀମା ଭୂୟାଁ।
ସୀମା ଭୂୟାଁ। କେ କ୍ଲାସ୍ ହେଲା?
ତୃତୀୟ ଶ୍ରେଣୀ।
ତମ ଘର କି ଏଇଠି?
କଲାପୁଞ୍ଜା।
ହଁ।
କଲାପୁଞ୍ଜା, ବେଙ୍ଗଲ।
ଆରେ ଆପଣମାନେ ଭାବୁଥିବେ ଡିକେଇ ଘର ତ ଆମର ଓଡ଼ିଶା, ବେଙ୍ଗଲର କେମିତିକା ହଉଛି ଆମର ଚିହ୍ନା। ହଁ ନା ଝିଅ, ଏଠି ଟିକେ ହାଇ ଟିକେ କହିଦେ, ହାଇ ଟିକେ କହିଦେ।
ହଁ।
ଆଉ ଟିକେ ହାଇ। ହଁ ଆଉ ଟିକେ ହେଲେ ମା। ଆଜି ହଉଛି ଆମର ମାଉସୀ ରୋଷେଇ କରୁଛନ୍ତି। ମାଉସୀ ଟିକେ ଲାଜ କରୁଛନ୍ତି ପ୍ରବଳ, ଯେହେତୁ ବହୁତ ଦିନ ପରେ ଆସିଲେ। ମାଉସୀ, ବୋଧେ ତମର ଏଇଟା ପ୍ରଥମ ଥର ବୋଧେ ଯେ ମାଉସୀଙ୍କ ହାତରେ ହଉଛି ରୋଷେଇ ହେଉଛି, ପୁଣି ଚିକେନ ନା ଝିଅ? ଏଇ ଆମ ଝିଅ ଖାଲି ହସିଲା। ମାଉସୀ ପୁରା ଆମର କଷା କରିଦେଇ ସାରିଲାଣି। ନା, ଏଇଟା କଷା ନା, ଏଇଟା ଝୋଳ। ଏପଟେ ହଉଛି କଷା ପୁରା ରେଡି। ଏଇଭଳିଆ ମାଉସୀ ସବୁବେଳେ ଆସୁଥିବ। ମାଉସୀ କ୍ୟାମେରା ଦେଖି ଲାଜ କରୁଛନ୍ତି, ହେଲେ ସିଏ କିଛି କହିପାରୁନାହାନ୍ତି। ଏଇ ମାଉସୀ, ଜାଣିଛ ନା, ମୁଁ କାଲି ମେଳା ଯାଇଥିଲି ଆଉ ମୁଁ ଆଣିଥିଲି କିଛି ମାଆଙ୍କ ନାଗି କିଛି କୁହ।
କିସ ଆଣିଥିଲ?
ମାଆଙ୍କ ନାଗି ସଜବାଜ। ସେଟା ଦେଖିବ ନା ତମେ? ଆମର ରୋଷେଇ ହିସାବରୁ ମାଉସୀଙ୍କୁ ବି ଦେଖେଇବି ଯେ ମାଆଙ୍କ ଲାଗି ମୁଁ ଯେ ଆଣିଥିଲି ଚୁଡ଼ି ଆଣିଥିଲି। ଖାଲି ମାଆଙ୍କ ନାଗି ନୁହେଁ, ଆଉ ଜଣଙ୍କ ଲାଗି ବି।
କାହା ପାଇଁ?
ସେଇଟା କହିବି ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ବି ମୁଁ ଦେଖେଇବି। ଚୁଡ଼ି ଆଣିଛି ମାଆଙ୍କ ପାଇଁ ଏକା ନୁହେଁ, ଆଉ ଜଣଙ୍କ ପାଇଁ ବି ଆଣିଛି। ଆହୁରି ବହୁତ ସାରା ବି ଆଣିଛି। ଚୁଡ଼ି ତ ମୁଁ ଆଣିଛି, ଆହୁରି ବହୁତ କିଛି ଜିନିଷ ଆଣିଛି। ମୁଁ ଆପଣଙ୍କୁ ବି ଦେଖେଇବି, ଦେଖିବା ଆପଣଙ୍କୁ ଚୁଡ଼ି ପସନ୍ଦ ହେଉଛି କି ନାହିଁ। କିନ୍ତୁ ଆମେ ଖାଇସାରୁ ଆଗେ, ଏଠି ନ ଖାଇଲା ଆଗ ଆଉ କଥା କହି ହଉନୁ। ମାମ୍ ମମ୍।
ବସୁଛୁ ନା ଯାଇକି।
ହଁ।
ଏଇଠି ବସୁଛୁ। ମକା ଫକା ଖାଉଛୁ।
କିସ କରୁଛୁ ଖରାର ହେପଟକୁ ଆ। ହଁ।
କାମ କରୁଛୁ, କିସ କରୁଛୁ?
ନା, ଟିକେ କଷା ଖା।
ତୁମେ ଖାଅ ଖାଅ, ମୁଁ ଖାଇବି।
ନା।
ନା ନା, ମୁଁ ଏବେ ଖାଇବି।
ହଁ।
ମୋ ପାଟିକି ସେଇଠି।
ଟିକେ ଟିକେ, ପ୍ଲିଜ ପ୍ଲିଜ। ମୋ ମା ପ୍ଲିଜ କହିଲାକୁ ବି ବୁଝି ନଉଛି।
ଥାଉ।
ପ୍ଲିଜ ମାନେ ମା କହ ନା କିସ ଆଉ ଟିକେ।
ତୁ ଖାଇଦେ।
ଆଉ କହ ଟିକେ, ପ୍ଲିଜ ମାନେ କିସ? ହଁ ମାଲ ମା ହଁ।
କହିନୁ ଆଉ। ମା ଖା।
ଦକ୍ଷିଣ କେମିତିଆ ଫୁଡ ବ୍ଲଗର ଭଳିଆ କହିମି କି ଟିକେ ତାପରେ?
କହି କହି କେତେ ଦିନ ପରେ ଟିକେ ହେଇଦେଲେ ଖାଇଦେ।
ହଁ।
କହି କହି ଚିକେନ ଖାଇଦେବେ ଦେବେ, କେତେ ଦିନ ପରେ 2 ମାସ ବର୍ଷେ ହେଇଗଲା।
ଯାହା ହଉ ତାହେଲେ ବାପ, ଏଇଭଳିଆ ତାହେଲେ କିଛି ନୂଆ ଲୋକ ତାହେଲେ ଆମ ଘରକୁ ଆସିଲେ ସବୁବେଳେ ଆମେ ଖାଇବା ଚିକେନ।
ତାହେଲେ
ଭଗବାନଙ୍କୁ ଡାକ ଯେମିତିକା।
ସବୁଦିନ ଆସିବେ।
କିଏ?
ନୂଆ ଲୋକ।
କିଏ ସିଏ ନୂଆ ଲୋକଟି?
ତମ ଫ୍ରେଣ୍ଡ ବାଟେ ଚାଲି ଆସନ୍ତି ଡେଲି।
ଲୋ ମା, କଷାଟା ହେଇଛି ମସ୍ତ। ଲୋ ମା, ଶୀଘ୍ର ଖାଇଦବା।
ଖା ଖା।
ହଁ, ଖାଇଦେଲା ପରେ ମୁଁ ତୋତେ ଦେଖେଇବି କିସଟା ଆଣିଛି, ଦେଖିନେ ଖୁସି ହେଇଯିବୁ।
କିସ ଆଣିଛ ଟିକେ?
ଆଁ?
କିସ ଆଣିଛ?
ତୁ ଦେଖିବୁ, ଦେଖିଲେ ଜାଣିବୁ।
ମତେ କହି।
ବର୍ତ୍ତମାନ ସାଙ୍ଗମାନେ ଆମର ସମସ୍ତ ଖାଦ୍ୟ ଖାଉଛନ୍ତି, କିନ୍ତୁ ଆପଣଙ୍କ ଭାଇ ହଉଛୁ ଖାଉନାହିଁ। ହାଁ, ଖାଉନାହିଁ କାହିଁକି କର?
ଖାଇସାରିଲଣି?
ଖାଇସାରିଲେଣି। ମତେ ଯେହେତୁ ଏତେ ଦିନ ପରେ ଆଜି ଆମେ ସମସ୍ତେ ଗୋଟେ ମିଶିକି ଏକାଠି ହେଇକି ଅଛୁ, ତ ସେଇ ଲାଗି ଆଜି ମୁଁ ସମସ୍ତଙ୍କ ସହିତ ଆଜି ମୁଁ ଖାଦ୍ୟ ଖାଇପାରିଲି। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ବସିଥିଲି, ତ ମୁଁ ଯେହେତୁ ଭିଡ଼ିଓ କରିବି ବୋଲି ମୁଁ ଟିକେ ଶୀଘ୍ର ଶୀଘ୍ର ଟିକେ ଖାଇଦେଲି, ନହେଲେ ଆଜି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମାଉସୀଙ୍କ ପାଇଁ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ ସମସ୍ତେ ଏକାଠି ଖାଇଲୁ, ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ମୋ ନିଜ ଲୋକମାନେ ଦୂରେଇ ଯାଇଛନ୍ତି, ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତ ମୋର ଯାହା ବି ହେଇଥିଲା ପୂର୍ବରୁ, ତ ମୁଁ ମୋ ନିଜ ଭୁଲ ମାଗୁଛି। ତ ମୋର ଭୁଲ ହେଇଯାଇଛି, ତ ଭାଇ ଭାବିକି ଗୋଟେ ମାଫ କରିଦେବେ କି ନିଜର ଭାବିକି ଗୋଟେ ମାଫ କରିଦେବେ। ମାଉସୀ ଆମର ଯେହେତୁ ବହୁତ ଲାଜ କରୁଛନ୍ତି, କ୍ୟାମେରା ଯେତେବେଳେ ଚାଲୁଛି ମାଉସୀ ଆମର ଖାଉନାହାନ୍ତି। ମାଉସୀ, ତମେ ଝୋଳ ଟିକେ ନଉନ।
ଆଉ ଦରକାର ନାହିଁ, ଖାଇସାରିଲେଣି।
ଭାଇ ଏତେ ଲାଜ କରୁଛନ୍ତି, କିନ୍ତୁ ଚାହୁଁଛନ୍ତି ଏପଟ ସାଇଡ୍ କି ଟିକେ। ତମେ ଖାଇଦିଅ, ଖାଇଦିଅ, ଖାଇଦିଅ। ମତେ କହୁଛନ୍ତି ତମ ଦେଇକି ଆମେ ଖାଇ ହିଁ ପାରୁନା।
ତ ତାଙ୍କର ଖାଇବା ବର୍ତ୍ତମାନ ସରିଗଲା। ଏଇ ମାଉସୀ, ଶୀଘ୍ର ଖାଇବା ସରିଲେ ତମେ ଦେଖିବ ପୁଣି ମୁଁ ଯାହା ଯାହା ଆଣିଥିଲି। ମା ନାଗି ବି ଆଣିଥିଲି, ଆଉ ଜଣେ ଜାଣିଥିବ ମୁଁ ଦେଖେଇବି।
ସରପ୍ରାଇଜ ସରପ୍ରାଇଜ। ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଜଣେଇଦବା।
ନା ନା ନା, ଏଇ ଭିଡ଼ିଓରେ ଜଣେଇଦବ।
ନା ନା, ନେକ୍ସଟ ଭିଡ଼ିଓ।
ଏ ଝିଅ ଝିଅ ଝିଅ, ଟିକେ ଶୁଣୁ ଶୁଣୁ, ଇଏ ଆମର ଯୋଉ ବେଙ୍ଗଲ ଝିଅ, ବେଙ୍ଗଲ ଝିଅ। ଛୁଆ ଟିକେ କହିଦେ ନା, ଛୁଆ ଛୁଆ ହେଇଗ ନା, ଏଇ ଟିକେ, ଏଇ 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 ଟିକେ ଟିକେ କହନା ଦେଖିବା ତମ ବଙ୍ଗାଳୀର ଯେ ମୁଁ ତମକୁ ଭଲ ପାଏ। ଛୁଆ ଜାଣିନୁ, କହ।
କହିଦେ।
ସେ ଜାଣିଛି, କିନ୍ତୁ ଯେହେତୁ ସେ ଲାଜ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପିଇବା ପୁରା ସରିଗଲାଣି। ତ ଦୋକାନ ଯିବି ବୋଲି ମୁଁ ବି ରେଡି ହେଲିଣି। ଏଠି ଆମର ଯେଉଁଠି ଆମେ ଖାଇଥିଲେ, ଦେଖନ୍ତୁ ପୁରା ଗୋବରରେ ହେଉଛି ଆମର ନିପା ବର୍ତ୍ତମାନ ଚାଲିଛି। ମା ତାର ହାତ ଧୋଇଲାଣି। ମା, ଆଜି କେମିତି ଲାଗିଲା ଚିକେନଟା?
ବଢିଆ ଲାଗେ।
ହଁ।
ବଢିଆ ଲାଗେ।
ମୋ ମା ବି ମଧ୍ୟ ସାଙ୍ଗମାନେ ବହୁତ ସୁନ୍ଦର ରୋଷେଇ କରନ୍ତି। ମାଉସୀ ଯେମିତିଆ ରୋଷେଇ କରନ୍ତି, ସେ ହେଉଛି ବେଙ୍ଗଲ ଷ୍ଟାଇଲର, ଟିକେ ରାଗୁଆ ରାଗୁଆ ଲାଗୁଥିଲା। ମୋ ମା ବି ମଧ୍ୟ ସୁନ୍ଦର ରୋଷେଇ କରନ୍ତି। ମାଠୁ ବି ଆଉ ଜଣେ ବି ବହୁତ ସୁନ୍ଦର ରୋଷେଇ କରନ୍ତି, ଜାଣିଛ? ମା, ତୋଠୁ ବି ଆଉ ଜଣେ ସୁନ୍ଦର ରୋଷେଇ କରେ କିଏ? ମା କହୁଛି ହାର ମାନି ଯାଇଛି, ଥରେ ହାର ମାନି ଯାଇଥିଲା। ସେଟା ବି ସାଙ୍ଗମାନେ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ବି ମୁଁ ନେଇକି ଆସିବି କିଏ ସେ ଲୋକ ହଉଛୁ ମାଠୁ ବି ଏତେ ସୁନ୍ଦର ଭଲ ରୋଷେଇ କରନ୍ତି। ବହୁତ ଜଲ୍ଦି, ଯେହେତୁ ଆପଣମାନେ ତ ଏତେ ସାରା ଭଲ ପାଇବା ଦେଲେଣି, ମୋ ଲାଇଫ୍ର ପ୍ରତିଟି କଥା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଯେଉଁ ଲୋକମାନେ ମୋ ପାଖରୁ ଦୂରେଇ ଯାଇଥିଲେ, ସବୁ ଲୋକମାନେ ଆସ୍ତେ ଆସ୍ତେ ମୁଁ ଚେଞ୍ଜ ହେଇଯିବା ଖୁସିରେ ସେ ମଧ୍ୟ ଆସୁଛନ୍ତି। ଆଉ ଗୋଟେ ମଣିଷର ଆଉ କ'ଣ ଦରକାର? ତ ମୁଁ ଆପଣମାନଙ୍କୁ ବି ମୋ ଲାଇଫ୍ରେ ବିତି ହେଇଥିବା କିଛି କଥା, ମୋ ପୁରୁଣା କଥା, ହଁ, ମୋ ବିତି ହେଇଥିବା ପୁରୁଣା କଥା ମୁଁ ଆପଣମାନଙ୍କ ସହିତ ସବୁ ମୁଁ ଜଣେଇବି।
ମେଘୁଆ ପାଗଟା କରିଛି ନା।
ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, କେହି ସବସ୍କ୍ରାଇବର କି ଫଲୋଅର୍ସ ନୁହନ୍ତି, ମୋ ଫ୍ୟାମିଲି ମେମ୍ବର।
ବୋଲି ଖରା ପାଣି ମାନେ।
ତ ମୋର କର୍ତ୍ତବ୍ୟ ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସବୁ କଥା ସେୟାର କରିବି। ତ ଦୋକାନ ଟାଇମ୍ ବି ସାଙ୍ଗମାନେ ହେଇଗଲାଣି, ମୁଁ ବର୍ତ୍ତମାନ ଦୋକାନ ଯିବି। ଆଶା କରୁଛି ଆପଣଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ଏ ଭାଇ ପ୍ରତି ସବୁବେଳେ ରହିଛି ଆଉ ରହିବ ମଧ୍ୟ। ମୁଁ ବି ଆଜ୍ଞା ଆପଣମାନଙ୍କୁ ମୋ ଭିଡ଼ିଓରେ ବହୁତ ଜଣଙ୍କୁ ଆଣିବାର ଅଛି, ତ ଆପଣମାନଙ୍କୁ ବି ନିହାତି ଦେଖିବେ। ତ ଯେଉଁମାନେ ବି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।
ତ ନାଗୁଛୁ ଆଜି ବଡ ଜିନିଷ ହେବାଟା ଦଉଛୁ।
ମା।